ବନ୍ଧୁଗଣ, 2016 ମସିହାରେ ଏକ ଭିଡ଼ିଓ ଇଣ୍ଟରନେଟରେ ଘୁରି ବୁଲୁଥିଲା। ନୂଆ ନୂଆ ଇଣ୍ଟରନେଟରେ ପାଦ ଦେଇଥିବା ବୁଦ୍ଧିଜୀବୀମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ ଏହା ଭଗବାନଙ୍କର ଚମତ୍କାର ଛଡ଼ା ଆଉ କିଛି ନୁହେଁ। ଏହା ଥିଲା ଗଲ୍ଫ ଅଫ୍ ଆଲାସ୍କା। ଆପଣମାନେ ମଧ୍ୟ ଏହି ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଆଜି ମୁଁ ଆପଣମାନଙ୍କୁ ଗଲ୍ଫ ଅଫ୍ ଆଲାସ୍କାର ପ୍ରକୃତ ରହସ୍ୟ କ'ଣ, ସେ ବିଷୟରେ କହିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣ କେବେ ବୋତଲରେ ପାଣି ମିଶାଇଛନ୍ତି କି? କିନ୍ତୁ ଆପଣମାନେ ଦେଖିଥିବେ, ବୋତଲରେ ପାଣି ମିଶିବା ପରେ ଅଲଗା ହୋଇଥାନ୍ତି। ଠିକ୍ ସେମିତି ଆଲାସ୍କାରେ ଦେଖାଯାଉଥିବା ପାଣିରେ ଏହି ବିଚିତ୍ର ସଙ୍ଗମରେ ସେମିତି କିଛି ଘଟଣା ଘଟିଥାଏ। ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗର ଏହି ଗୋଟିଏ ସ୍ଥାନରେ ଭେଟ ହୁଅନ୍ତି, କିନ୍ତୁ ପରସ୍ପର ସହ ମିଶନ୍ତି ନାହିଁ। ଏହି ସ୍ଥାନ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବାର କାରଣ ହେଉଛି, ଆମେ ପାଣି ସହ ପାଣି ମିଶିଲେ ତାହା ପାଣି ମିଶିଯାଏ, ଆଉ କିଛି ଅଲଗା ଲାଗେ ନାହିଁ। କିନ୍ତୁ ଏହି ଦୁଇ ମହାସାଗର ମିଶୁନାହାନ୍ତି, କାରଣ ପାଣିରେ କେମିକାଲ ଓ ମିନେରାଲ ମିଶ୍ରଣ ପାଇଁ ହେଉଛି। ଏହା ସହ ଡେନ୍ସିଟିର ଡିଫରେନ୍ସ ମଧ୍ୟ ମହତ୍ଵ ରଖୁଛି। ଅର୍ଥାତ୍ ଆଟଲାଣ୍ଟିକର ପାଣି ସିଧାସଳଖ ଗ୍ଲେସିୟରରେ ତରଳିବା ପରେ ଆସୁଛି। ସେଥିପାଇଁ ଏହି ଭିଡ଼ିଓରେ ସ୍ୱଚ୍ଛ ନୀଳ ରଙ୍ଗର ପାଣି ହେଉଛି ଆଟଲାଣ୍ଟିକର ପାଣି, ଯାହା ଦେଖାଯାଉଛି, କାରଣ ଏହା ଅଧିକ ଥଣ୍ଡା ହେବା ସହ ବହୁତ ସାରା ମିନେରାଲରେ ପରିପୂର୍ଣ୍ଣ ଅଟେ। ତେଣୁ ଏହି ପାଣିର ଘନତ୍ୱ ବେଶ ଅଧିକ। କିନ୍ତୁ ଅନ୍ୟପଟେ ଗାଢ଼ ନୀଳ ରଙ୍ଗର ଦିଶୁଥିବା ପ୍ରଶାନ୍ତ ମହାସାଗରର ଘନତ୍ୱ ଖୁବ୍ କମ୍ ଅଟେ, କିନ୍ତୁ ଏହାର ତାପମାତ୍ରା ଖୁବ୍ ଅଧିକ ରହିଛି। ସେଥିପାଇଁ ଏହି ଦୁଇ ସ୍ଥାନର ପାଣିର ତାପମାତ୍ରା ଓ ଘନତ୍ୱ କାରଣରୁ ପରସ୍ପର ସହ ମିଶି ମଧ୍ୟ ଏକ ହୋଇପାରନ୍ତି ନାହିଁ। ଏହି ଦୁଇ ମହାସାଗର ପାଣି ଯେତେବେଳେ ହେବାକୁ ଚେଷ୍ଟା କରନ୍ତି, ସେତେବେଳେ ଦୁହିଁଙ୍କ ଧକ୍କାରେ ଏକ ପ୍ରକାର ଫେଣ ସୃଷ୍ଟି ହୁଏ, ଯାହା ଏହି ଦୁଇ ପାଣି ମଧ୍ୟରେ ସୀମା ପାଇଁ ବର୍ଡର ଲାଇନ୍ କରିଥାଏ। ସୂର୍ଯ୍ୟ କିରଣରେ ଲୁଣ ଓ ମଧୁର ଜଳ ବିଭିନ୍ନ ଫରକତା ଯୋଗୁଁ ଉଭୟ ଜଳର ରଙ୍ଗ ପରସ୍ପରଠାରୁ ଅଲଗା ଦେଖାଯାଏ। ସେଥିପାଇଁ ସାରା ବିଶ୍ୱକୁ ଏହାର ଦୃଶ୍ୟ ଚକିତ କରାଏ। ଦୁନିଆରେ ଲୋକେ ଏହାକୁ ଚମତ୍କାର ଭାବିଥାନ୍ତି, କିନ୍ତୁ ଧାର୍ମିକ ଅନୁଯାୟୀ ନୁହେଁ, ବରଂ ବିଜ୍ଞାନ ଓ ପ୍ରକୃତିର ସମ୍ମିଶ୍ରଣ ଘଟୁଥିବା ଚମତ୍କାର ପାଇଁ। ଆଲାସ୍କା ଭଳି ଅନ୍ୟ କେତେକ ସ୍ଥାନ ଅଛି, ଯେଉଁଠି ପାଣି ମଧ୍ୟ ମିଶନ୍ତି ନାହିଁ। ତେଣୁ ଭିଡ଼ିଓଟିର ତଥ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।